ନମସ୍କାର। ଏବେଠାରୁ ନିଲାମ ନୁହେଁ, କେବଳ ଇ ଲଟେରୀରେ ହିଁ ମିଳିବ ଖଣି ଲିଜ୍। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଏବଂ ପଥର। ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କା ନେଇ ପାରିବେନି ଲିଜ୍ଧାରୀ। ସରକାରଙ୍କ ଧାର୍ଯ୍ୟ ଏମ୍ଏସ୍ପି ଠାରୁ ଅଧିକ ମୂଲ୍ୟରେ ବିକିଲେ ଗଣିବାକୁ ପଡ଼ିବ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ସେହିପରି ଲିଜ୍ ସୀମା ଉପରେ ମଧ୍ୟ ରହିବ କଟକଣା। ଏକାଧିକ ଖଣିକୁ କବ୍ଜା କରିପାରିବେ ନାହିଁ ଜଣେ ବ୍ୟକ୍ତି ବା ପରିବାର। ଜଣେ ଆବେଦନକାରୀ ଗୋଟିଏ ଜିଲ୍ଲାରେ ରଖିପାରିବେ ସର୍ବାଧିକ 3ଟି ଖଣି। ସେହିଭଳି ରାଜ୍ୟରେ ସର୍ବାଧିକ 5ଟି ଖଣିର ମାଲିକ ହୋଇପାରିବେ ଜଣେ ବ୍ୟକ୍ତି। ସମଗ୍ର ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ହେବ ସ୍ୱତନ୍ତ୍ର ପୋର୍ଟାଲ ବ୍ୟବସ୍ଥା। ଖଣି ଚିହ୍ନଟ ଠାରୁ ଆରମ୍ଭ କରି ଟ୍ରାଞ୍ଜିଟ୍ ପାସ୍ ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ହେବ ଅନଲାଇନ୍ ବ୍ୟବସ୍ଥାରେ। ସରକାରଙ୍କୁ ରୟାଲିଟି ଓ ଅତିରିକ୍ତ ଶୁଳ୍କ ଦେବେ ଖଣି ମାଲିକ। ଖଣି ଉତ୍ତୋଳନ କରନ୍ତୁ ବା ନ କରନ୍ତୁ, ଦେବାକୁ ହେବ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣ ଉପରେ ଶୁଳ୍କ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଖଣି ଲିଜ୍ ରଦ୍ଦ ହେବା ସହ ଖଣି ମାଲିକଙ୍କୁ କରାଯିବ କଳା ତାଲିକାଭୁକ୍ତ। ବେଆଇନ ଖଣି ଖନନ ରୋକିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗଞ୍ଜାମର ମା ତାରାତାରିଣୀ ପୀଠରୁ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ 200 ବରକନ୍ୟାଙ୍କର କରାଯାଇଛି ସାମୂହିକ ବିବାହ। ପ୍ରତ୍ୟେକ ବିବାହ ପାଇଁ 60,000 ଟଙ୍କା ବ୍ୟୟ କରିବେ ସରକାର। ବାଲ୍ୟ ବିବାହ ସହିତ ଯୌତୁକ ପ୍ରଥା ରୋକିବ ଏହି ଯୋଜନା।
ମୁଁ ସମସ୍ତ କନ୍ୟାମାନଙ୍କୁ ଏହି ମଞ୍ଚରୁ ଥାଇକିରି ମୁଁ ଆଶୀର୍ବାଦ କରୁଛି ଓ ସରକାର ଆପଣମାନଙ୍କର ସହ ସଦାସର୍ବଦା ରହିବେ। ସମସ୍ତ ମନ୍ତ୍ରୀ ଏବଂ ସାଂସଦ ବିଧାୟକମାନଙ୍କୁ କହିବି ସାମ୍ନାକୁ ଆସିବେ। ସାମ୍ନାକୁ ଆସିକରି ସମସ୍ତ ବରକନ୍ୟାଙ୍କୁ ହାତ ଟେକିକରି ଆଶୀର୍ବାଦ କରନ୍ତୁ। ତାଙ୍କର ଦାମ୍ପତ୍ୟ ସୁଖମୟ ହେବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ମା ତାରାତାରିଣୀ ଆଶୀର୍ବାଦ ଦିଅନ୍ତୁ। ସମସ୍ତ ବର କନ୍ୟାମାନେ ସମସ୍ତେ ଏଥିରେ ତାଙ୍କର ମଙ୍ଗଳ ହେଉ, ତାଙ୍କର ସମୃଦ୍ଧି ତାଙ୍କର ପରିବାରକୁ ଆଣିଦେଉ, ରାଜ୍ୟର ସମୃଦ୍ଧି ବଢ଼ୁ, ଦେଶର ବିକାଶ ହେଉ। ମୋର ଆଶା ଆମେ ଗର୍ବର ସହ ଆମେ ସମସ୍ତେ ଏ ମାଟିକୁ ଗୌରବାନ୍ୱିତ କରିବା।
20,000 ଟଙ୍କା ଲାଞ୍ଚ ନେଇ ମାଲକାନଗିରି ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଲେ ଟାଟା ପାୱାର କମ୍ପାନୀର କନିଷ୍ଠ ଯନ୍ତ୍ରୀ ପ୍ରଦେଶ ପ୍ରସାଦ ନାୟକ। ଏକ ସିମେଣ୍ଟ ଇଟା ତିଆରି କରିବା କମ୍ପାନୀକୁ ବିଦ୍ୟୁତ୍ ସଂଯୋଗ କରିବା ଲାଗି 20,000 ଟଙ୍କା ଲାଞ୍ଚ ମାଗିଥିଲେ ଜେଇ। ହିତାଧିକାରୀ ଟଙ୍କା ନେଇ ଏକ ବହି ଦୋକାନରେ ଦେଇଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ପ୍ରସାଦଙ୍କ ଦୁଇଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ପ୍ରାଇଭେସି ପଲିସି ତଥା ବ୍ୟକ୍ତିଗତ ତଥ୍ୟର ନିୟମକୁ ନେଇ ସାମାଜିକ ଗଣମାଧ୍ୟମ ଆପ୍ ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାସହ କମ୍ପାନୀ ୟୁଜରଙ୍କ ଗୋପନୀୟତା ସହ ଖେଳିପାରିବନି ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ। ନ୍ୟାୟାଳୟ କହିଛନ୍ତି ଯେ ସର୍ବଦା ୟୁଜରଙ୍କ ପ୍ରାଇଭେସି ସହ ଖେଳିପାରିବ ନାହିଁ ହ୍ୱାଟ୍ସଆପ୍। ଏନେଇ ଅନୁମତି ଦେବେ ନାହିଁ ଅଦାଲତ। ଏକ ଅତି ଛୋଟ ତଥ୍ୟ ବି ସେୟାର କରିବାକୁ ହ୍ୱାଟ୍ସଆପ୍କୁ ଦିଆଯିବ ନାହିଁ ଅନୁମତି। ଭାରତୀୟଙ୍କୁ ଶୋଷଣ କରିପାରିବନି କମ୍ପାନୀ। 2021ରେ ହ୍ୱାଟ୍ସଆପ୍ର ଏକ ପଲିସିକୁ ନେଇ ଏଭଳି ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏବେ ଭାରତ ଏବଂ ଆମେରିକା ମଧ୍ୟରେ ଅଟକିବନି ବାଣିଜ୍ୟ କାରବାର, କାରଣ ଶୁଳ୍କ ହ୍ରାସ କରିଛି ଆମେରିକା। ଭାରତ ସହ ଟ୍ରେଡ୍ ଡିଲ୍ରେ ମୋହର ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ 25% ଶୁଳ୍କ ନେଉଥିବା ବେଳେ ଏବେ ଏହା 18%କୁ ହେଉଛି ହ୍ରାସ। ଫଳରେ ବଢ଼ିବ ଭାରତର ରପ୍ତାନୀ। ଅନ୍ୟପଟେ ଆମେରିକା ବାଣିଜ୍ୟ ଚୁକ୍ତିର ପ୍ରଭାବ ଭାରତୀୟ ଷ୍ଟକ୍ ବଜାରରେ ହୋଇଛି ଅନୁଭୂତ। ମଙ୍ଗଳବାର ପ୍ରାରମ୍ଭିକ କାରବାରରେ ଭାରତୀୟ ଷ୍ଟକ୍ ବଜାରରେ ଦେଖିବାକୁ ମିଳିଛି ଏକ ବଡ଼ ବୃଦ୍ଧି। ପ୍ରାରମ୍ଭିକ ସେସନରେ 3300 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା ସେନ୍ସେକ୍ସ। ସେହିପରି 1200 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା ନିଫ୍ଟି। ଯାଜପୁରରେ କାର୍ଯ୍ୟକ୍ରମ ସାରି ବାଲେଶ୍ୱରରେ ପହଞ୍ଚି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବାଲେଶ୍ୱର ସହରରେ କରାଯାଇଛି ବ୍ୟାପକ ପୁଲିସ ମୁତୟନ। ଏହା ପୂର୍ବରୁ ଯାଜପୁର ଯାଇ ମା ବିରଜାଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ମାଙ୍କୁ ଦର୍ଶନ ସହିତ ନାଭିଗୟାରେ କରିଥିଲେ ପିଣ୍ଡଦାନ। ରାଜ୍ୟରେ ରାତି ତାପମାତ୍ରା ବୃଦ୍ଧି ପାଇଥିବାରୁ କମିଛି ଶୀତ ପ୍ରକୋପ, କିନ୍ତୁ ଅତ୍ୟଧିକ କୁହୁଡ଼ି ପାଇଁ ପ୍ରଭାବିତ ହେଉଛି ଜନଜୀବନ। କଟକ, ନୟାଗଡ଼, ବାଲେଶ୍ୱର ଆଦି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ ବୋଲି ମିଳିଛି ସୂଚନା। ରାଜ୍ୟରେ ଆହୁରି 6 ତାରିଖ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଦେଖାଦେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।